ଇଶାଣୀସ୍ଥିତ ଲବଣ ସତ୍ୟାଗ୍ରହ ସ୍ମାରକୀ ଷ୍ଟାଡିୟମରେ ଚାଲିଥିବା ପଞ୍ଚାୟତ ଚମ୍ପିୟାନ ଲିଗ୍ ରବିବାର ଚତୁର୍ଦ୍ଦଶ ଦିବସରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆୟୋଜକ ପଞ୍ଚାୟତ କ୍ରିକେଟ କମିଟି ପକ୍ଷରୁ ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ ପ୍ରମୁଖ ଯୋଗଦେଇ ଖେଳ ଦ୍ୱାରା ମଣିଷ ନିଜକୁ କିଭଳି ସୁସ୍ଥ ରଖିଥାଏ ସେ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସାରଗାଁ ପଞ୍ଚାୟତର ବାସିନ୍ଦା ଅବସରପ୍ରାପ୍ତ ସେନା କର୍ମଚାରୀ କାର୍ତ୍ତିକ ଚନ୍ଦ୍ର ମାଝୀ, ମୁରଲୀଧର ଦାସ, ସୃଷ୍ଟିଧର ସାହୁ, ଦାମୋଦର ସୁତାର, ପ୍ରହ୍ଲାଦ ପ୍ରଧାନ, ରାଜ୍ୟସ୍ତରୀୟ ଅଣ୍ଡର 16 ମହିଳା ଖେଳାଳି ପୂର୍ଣ୍ଣିମା ବେହେରା, ଜିଲ୍ଲାସ୍ତରୀୟ ଖେଳାଳି ଶେଖର ମାଝୀ ପ୍ରମୁଖଙ୍କୁ ଲବଣ ସତ୍ୟାଗ୍ରହ ସ୍ମାରକୀ ଚାରା, ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜକ କମିଟିର ସଭାପତି ସୁଶାନ୍ତ ଶତପଥୀ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ହିମାଂଶୁ ଶେଖର ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ଉପଦେଷ୍ଟା ଭଗବାନ ଦାସ, କୋଷାଧ୍ୟକ୍ଷ ସୁଦର୍ଶନ ମାଝୀ, ଅରୁଣ ମାଝୀ, ମହେନ୍ଦ୍ର ମହାଳିକ, ପ୍ରଭାକର ବେହେରା, ରାଜେନ୍ଦ୍ର ମାଝୀ, ମନୋରଞ୍ଜନ ମାଝୀ, ଦିଲ୍ଲୀପ ମାଝୀ, ରଶ୍ମିରଞ୍ଜନ ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଆୟୋଜନ କରିଥିବା ସମସ୍ତ ଅଧିବାସୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରକୃତରେ ଏକରେ ଯୁବଗୋଷ୍ଠୀ ଯେଉଁମାନେ ତାଙ୍କର ବହୁତ ଆଗ୍ରହ ଅଛି ଖେଳ ପ୍ରତି, ତାଙ୍କୁ ମୋଟିଭେଟ୍ କରିବା ଏବଂ ଦ୍ୱିତୀୟ କଥା ହେଲା ଖେଳକୁ ପ୍ରମୋଟ କରିବା। ଆଜି ରାଜ୍ୟ ସରକାର ବିଭିନ୍ନ ଅଞ୍ଚଳରେ, ଆମ ବାଲେଶ୍ୱରରେ ପ୍ରତ୍ୟେକ ବ୍ଲକ ସ୍ତରଠୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସବୁ ଜାଗାରେ ଜିଲ୍ଲାସ୍ତରୀୟ ମଲ୍ଟିପର୍ପଜ ଷ୍ଟାଡିୟମ କରାଯାଉଛି ଏବଂ ସରକାରଙ୍କ ଉଦ୍ଦେଶ୍ୟ ଆଜି ଖେଳ ହବ୍, ସମସ୍ତ ଖେଳାଳି ପିଲାମାନଙ୍କୁ, ଯୁବଗୋଷ୍ଠୀଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏ ପ୍ରକାର ଉଦ୍ୟମ। ଏ ଯେଉଁ ଷ୍ଟାଡିୟମ, ପ୍ରକୃତରେ ମୁଁ ସବୁବେଳେ ଏପଟେ ଯାଏ, ଦେଖେ, ପ୍ରକୃତରେ ଗୋଟେ ଅତି ବ୍ୟୁଟିଫୁଲ ଷ୍ଟାଡିୟମ। ଏଠି ବହୁତ ସୁନ୍ଦର ଭାବରେ ଆଜି ଆୟୋଜନ କରିଛନ୍ତି। ମୋତେ ଆଜି ଖୁସି ଲାଗୁଛି ବହୁତ ଯେ ଏ ଷ୍ଟାଡିୟମରେ ଏ ପ୍ରକାର ପଞ୍ଚାୟତ ଚମ୍ପିୟାନ ଲିଗ୍ ଆରେଞ୍ଜମେଣ୍ଟ ହେଇଛି। ତେଣୁ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ପ୍ରକୃତରେ ଆମର ଏବେକାର ଯୁବଗୋଷ୍ଠୀଙ୍କ ମନରେ ଖେଳ ପ୍ରତି ବହୁତ ଆଗ୍ରହ ସୃଷ୍ଟି ହେଉଛି।
ତାପରେ ଯେଉଁଦିନ ସେ ଗଲେ ମୋ ପାଖକୁ ଏବଂ କହିଲେ, ସେଇ ଜାଗାରେ ଆମେ ଅର୍ଗାନାଇଜ କରୁଛୁ ଏବଂ ଏହା 28 ତାରିଖରେ, 18 ତାରିଖ ଦିନ କ'ଣ ଏମିତି ଆରମ୍ଭ କରିଛନ୍ତି। ତେଣୁ ଏସବୁ ଆୟୋଜନ କରିବାଟା ବହୁତ ବଡ଼ କଥା, କାରଣ ସମସ୍ତଙ୍କ ମନ ଭିତରେ ଥାଏ, କ୍ରୀଡ଼ାକୁ ଭଲ ପାଆନ୍ତି, କ୍ରୀଡ଼ାକୁ ଆଦରି ନେଇଥାନ୍ତି, କିନ୍ତୁ ଏମିତି ଏକ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବାଟା ବହୁତ ବଡ଼ କଥା। ଏବଂ ସେ ଯେଉଁ ଏଥିରେ ଯେଉଁ କର୍ମକର୍ତ୍ତାମାନଙ୍କ ସହାୟତାରେ ଅର୍ଗାନାଇଜ କରିଛନ୍ତି, ମୁଁ ସମସ୍ତ କର୍ମକର୍ତ୍ତାକୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ତାପରେ ଏ ଅଞ୍ଚଳବାସୀ ଯେଉଁମାନେ ବି ତାଙ୍କୁ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ସହଯୋଗ କରିଛନ୍ତି ଏଇ ଯେଉଁ କମ୍ପିଟିସନକୁ ଆଗେଇ ନେବାରେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଓ ସାଧୁବାଦ ଜଣାଉଛି।
ଅତିଥିମାନଙ୍କୁ ଆମ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହା ହେଉଛି ଆମର ପ୍ରଥମ ସଂସ୍କରଣ। ଆମେ ଏଇ ବର୍ଷ 15 ଦିନ ପୂର୍ବରୁ ଆମେ ଚିନ୍ତା କରିଥିଲୁ, ଆମେ ଏକ ଖୁବ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରିବୁ ଏବଂ ବାଲେଶ୍ୱର ଜିଲ୍ଲାର ଏକ ନମ୍ବର ହୋଇ ଛିଡ଼ା ହେବ। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଆଜି 14 ଦିନରେ ଆଜି ପହଞ୍ଚିଛି ଏ ଟୁର୍ଣ୍ଣାମେଣ୍ଟ। ମୁଁ ଆଶା କରିବି ଆପଣମାନଙ୍କ ପାଖରେ ଆପଣମାନଙ୍କର ସହଯୋଗ ସର୍ବଦା ଏମିତି ଥାଉ। ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ।